ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଭାରତୀୟ ସେନା ପାଇଁ ଐତିହାସିକ କ୍ଷଣ। ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ଦାୟିତ୍ୱ ନେଲେ ଜେନେରାଲ ବିପିନ ରାୱତ। କହିଲେ, ତିନି ସେନା ଭିତରେ ସମନ୍ୱୟ ରକ୍ଷା ହେବ ମୁଖ୍ୟ କାର୍ଯ୍ୟ। ଅପରେସନ ବେଳେ ଆସିବ ଅଧିକ ପାରଦର୍ଶିତା। ଇସ୍ରୋର ମିଶନ 2020, ଗଗନଯାନ ଲାଗି ସରିଛି ଚାରି ମହାକାଶଚାରୀଙ୍କ ଚୟନ। ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ଆଗେଇ ଚାଲିଛି ଚନ୍ଦ୍ରଯାନ 3। ଦ୍ୱିତୀୟ ଲଞ୍ଚ ଷ୍ଟେସନ ପ୍ରତିଷ୍ଠା ଓ ଏସ୍ଏସ୍ଏଲ୍ଭି ପରୀକ୍ଷଣ ନେଇ ସୂଚନା ଦେଲେ ଅଧ୍ୟକ୍ଷ କେ ଶିବନ। କ'ଣ ରହିବ ସରକାରଙ୍କ ପାଇଁ 2020 ଆହ୍ୱାନ? ବାସ୍ତବ ରୂପ ନେବ କି ପୁରୀ ଓ ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ଲାନ୍? ଭୋଟ ଟାଣିଥିବା ଯୋଜନା ପାଇଁ କେମିତି ଆସିବ ଅର୍ଥ? ବଦଳିବ କି ସ୍ମାର୍ଟ ସିଟିର ଭାଗ୍ୟ? ଦେଖିବା ପାଞ୍ଚ ପ୍ରମୁଖ ଚ୍ୟାଲେଞ୍ଜ। ଆଇଏଏସ୍ ଉପାଧ୍ୟାୟଙ୍କୁ ଗିରଫ ପଛରେ ହୋଇଛି କି ବଡ଼ ଷଡ଼ଯନ୍ତ୍ର? ଟପ୍ ଲେବୁଲ ଅଫିସର ଓ ସହକର୍ମୀ ଫସାଇ ଦେଇଥିବା ବିଜୟ କେତନଙ୍କ ସଫେଇ ପରେ ଚର୍ଚ୍ଚା ଜୋର। ଅସମ୍ଭବ ନୁହେଁ କହିଲେ ପୂର୍ବତନ ମୁଖ୍ୟ ପ୍ରଶାସକ। ତେଣୁ ସରକାରଙ୍କୁ ବିରୋଧୀଙ୍କ ତେର୍ଛା ବାଣ। ଉତ୍ତର ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ। ଆସନ୍ତାକାଲି ପାଇଁ 8 ଓ 3 ତାରିଖରେ 6 ଜିଲ୍ଲାକୁ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ମେଘ ଯୋଗୁଁ କମିବ ଶୀତ, ବର୍ଷା ଛାଡ଼ିଲେ ପୁଣି ଥରାଇବ ନେଇ ପାଣିପାଗ ବିଭାଗର ସୂଚନା। ନୂଆ ବର୍ଷକୁ ସ୍ୱାଗତ ଲାଗି ସବୁଠି ଜବରଦସ୍ତ ଉତ୍ସାହ। ଚନ୍ଦ୍ରଭାଗାରେ ପ୍ରଥମ ଦିନର ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ ଲାଗି ଲକ୍ଷାଧିକ ଲୋକଙ୍କ ଗହଳି। ମହାପ୍ରଭୁଙ୍କ ଆଶିଷ ଭିକ୍ଷା ପାଇଁ ଲିଙ୍ଗରାଜରୁ ଶ୍ରୀମନ୍ଦିର ସବୁଠି ଭିଡ଼। ଗହଳି ଚହଳିରେ ଉଛୁଳିଲା ପର୍ଯ୍ୟଟନସ୍ଥଳୀ। ଏବଂ ନୂଆ ବର୍ଷରେ ନୂଆ ଖବର ଦେଇ ଫ୍ୟାନ୍କୁ ଚମକାଇଲେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ଅଭିନେତ୍ରୀ ନତାଶାଙ୍କ ସହ ନିର୍ବନ୍ଧ ହୋଇଥିବା ନେଇ ସୋସିଆଲ ମିଡିଆରେ ସେୟାର କଲେ ରୋମାଣ୍ଟିକ୍ ଭିଡିଓ। କ୍ରିକ୍ ବଲିର ନୂଆ ଯୋଡ଼ିକୁ ନେଇ ଚର୍ଚ୍ଚା। ଏବେ ସମ୍ପୂର୍ଣ୍ଣ ଖବର। ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଦେଶର ପ୍ରଥମ Chief of Defence Staff General Bipin Rawat. ତିନି ସେନାର ପ୍ରମୁଖ ସମନ୍ୱୟକାରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଏକକ ସେନା ପରାମର୍ଶଦାତା ଭାବେ ସେ କାର୍ଯ୍ୟ କରିବେ। ପ୍ରଥମେ ଲର୍ଡ ମାଉଣ୍ଟବ୍ୟାଟେନ୍, ପରେ 1982ରେ ଜେନେରାଲ କେଭି କୃଷ୍ଣାରାଓ ଏବଂ 1999ରେ କାର୍ଗିଲ ରିଭ୍ୟୁ କମିଟି ଦ୍ୱାରା ପ୍ରସ୍ତାବିତ ଏହି ସିଡିଏସ୍ ପଦ ପାଇଁ ଆଜି ବିପିନ ରାୱତ ଦାୟିତ୍ୱ ଗ୍ରହଣ କରିଛନ୍ତି।
में तीनों सर्विसेज जो हैं, उसका 1+1+1 का जो जोड़ आता है, उसको तीन नहीं बनाना है, उसको पांच या सात बनाना है।
କେବଳ ସ୍ଥଳସେନା, ନୌସେନା ଓ ବାୟୁସେନା ମଧ୍ୟରେ ସମନ୍ୱୟ ରକ୍ଷା ନୁହେଁ, ତିନି ସେନାକୁ ଏକଜୁଟ କରି ଦେଶକୁ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ଓ ସୁରକ୍ଷିତ କରିବା ହେବ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫଙ୍କ ପ୍ରଥମ ଦାୟିତ୍ୱ। ଆଜି ଦେଶର ପ୍ରଥମ ସିଡିଏସ୍ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା କହିଛନ୍ତି ଜେନେରାଲ ବିପିନ ରାୱତ। ଦିଲ୍ଲୀସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀଠାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ସେ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଏପରିକି ତିନି ସେନା ଉପରେ ତାଙ୍କର ନିୟନ୍ତ୍ରଣ ରହିବ ଏବଂ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ପାଇଁ ସେ ଏକକ ସେନା ପରାମର୍ଶଦାତା ଭାବେ କାର୍ଯ୍ୟ କରିବେ। ଆର୍ମି, ନେଭି ଓ ଏୟାରଫୋର୍ସ ମଧ୍ୟରେ ତାଳମେଳ ରଖିବା, ମିଳିତ ପ୍ରଶିକ୍ଷଣ ଓ ସମରାଭ୍ୟାସ ଯୋଜନା କରିବା ଏବଂ ସମାନତା ରକ୍ଷା କରି ପ୍ରଭାବଶାଳୀ ଢଙ୍ଗରେ ସମ୍ବଳ ପରିଚାଳନା କରିବା ଆଦି ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି।
बेस्ट इकोनॉमिकल यूज ऑफ जो भी हमारे रिसोर्सेज हैं तीनों सर्विसेज को, उस पर ध्यान दिया जाएगा। इंटीग्रेशन पे ध्यान दिया जाएगा। किस तरह से हम लोग अपनी ट्रेनिंग को ज्वाइंट कर सकते हैं, उस पर ध्यान दिया जाएगा। प्रोक्योरमेंट प्रोसीजर है, उसमें हम किस तरह से यूनिफॉर्मिटी ला सकते हैं ताकि आर्मी, नेवी और एयरफोर्स आपस में एक दूसरे के साथ तालमेल के साथ काम कर सकें।
तीनों चीफ्स के साथ मिलकर बात करेंगे और वन पॉइंट एडवाइजरी जो मेथड होंगे, उसको अडॉप्ट करके वो प्रधानमंत्री और रक्षा मंत्री और प्रधानमंत्री दोनों को अवगत कराएंगे।
ତିନି ସେନା ମୁଖ୍ୟଙ୍କ ଭଳି ଫୋର୍ ଷ୍ଟାର ଜେନେରାଲ ଭାବେ ସମାନ ଦରମା ଓ ସୁବିଧା ସୁଯୋଗ ପାଇବେ ସିଡିଏସ୍। ସେ ମିଲିଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟର ମୁଖ୍ୟ ହେବା ସହ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ବି ସ୍ଥାୟୀ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ। ଏହି ପଦ ପାଇଁ ସର୍ବାଧିକ ବୟସ ସୀମା ରହିଛି 65 ବର୍ଷ। ତିନି ସେନା ମୁଖ୍ୟଙ୍କ ମଧ୍ୟରେ ଅସାମଞ୍ଜସ୍ୟ ଦୂର କରିବା ଏବଂ ଯୁଦ୍ଧ ସ୍ଥିତିରେ ତିନି ସେନାର ମିଳିତ ଅପରେସନ ଯୋଜନା, ସେନା ପରିଚାଳନା ଓ ନିଷ୍ପତ୍ତି ଗ୍ରହଣ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସେପଟେ ସିଡିଏସ୍କୁ ବାୟୁସେନା ପକ୍ଷରୁ ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି Air Chief Marshal RKS Bhadauria.
Indian Air Force will fully support it and will help in all the efforts that are required to bring in the jointness at the levels that are required. There are issues with training, logistics, there are areas already identified. We have done a lot in the recent past and we need to do much more.
ସେପଟେ ଗତକାଲି ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ଜାତୀୟ ଯୁଦ୍ଧ ସ୍ମାରକୀ ପରିଦର୍ଶନ କରିଛନ୍ତି। ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ସେନା ପ୍ରସ୍ତୁତ ଅଛି ଏବଂ ଆଧୁନିକୀକରଣକୁ ପ୍ରାଥମିକତା ଦିଆଯାଉଛି ବୋଲି ସେ କହିଛନ୍ତି।
Priorities will always remain to be ever ready to meet any challenge. We will continue to build up our capabilities, especially in the north and northeastern regions of our country. Modernization is going to be one of our key and priority areas.
General Naravane का जो मुख्य चैलेंज है, हिंदुस्तान की फौज की मॉडर्नाइजेशन को कायम रखे और इसको हर समय keep it in the state of battle readiness.
Bureau report, OTV.
Chandrayaan 3 ଓ ଗଗନଯାନର ବର୍ଷ ହେବ 2020। ଇସ୍ରୋ ଅଧ୍ୟକ୍ଷ କେ ଶିବନ ଆଜି ଏହି ଘୋଷଣା କରିଛନ୍ତି। ଗଗନଯାନ ମିଶନ ଲାଗି 4 ଜଣ ମହାକାଶଚାରୀଙ୍କ ଚୟନ ମଧ୍ୟ ସରିଥିବା ସେ ସୂଚନା ଦେଇଛନ୍ତି। ସେହିପରି ଚନ୍ଦ୍ରଯାନ 3କୁ ବି ସରକାରଙ୍କର ମଞ୍ଜୁରୀ ମିଳିସାରିଛି। ଏହାଛଡ଼ା ତାମିଲନାଡୁର ଥୁତୁକୁଟିରେ ଦ୍ୱିତୀୟ ଲଞ୍ଚ ଷ୍ଟେସନ କାମ କରିବା ଆରମ୍ଭ ହୋଇଥିବା ବେଳେ ଭାରତ ଏ ବର୍ଷ ନିଜସ୍ୱ ଜିପିଏସ୍ ସିଷ୍ଟମ ମହାକାଶକୁ ପଠାଇବ ବୋଲି ଶିବନ କହିଛନ୍ତି।
ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପାଇଁ ବ୍ୟସ୍ତବହୁଳ ରହିବ 2020। ଏ ବର୍ଷ 25ଟି ଉପଗ୍ରହ ମହାକାଶ ପଠାଇବାକୁ ଯୋଜନା ରହିଛି। ତେବେ ଫୋକସ୍ରେ ରହିବ ଚନ୍ଦ୍ରଯାନ 3 ଓ ଗଗନଯାନ କାର୍ଯ୍ୟକ୍ରମ। ଉଭୟ ପ୍ରୋଜେକ୍ଟର କାମ ସମାନ୍ତରାଳ ଭାବେ ଚାଲିଥିବା ଇସ୍ରୋ ମୁଖ୍ୟ କେ ଶିବନ ସୂଚନା ଦେଇଛନ୍ତି। ଏମିତିକି ଗଗନଯାନ ମିଶନ ଲାଗି 4 ମହାକାଶକାରୀଙ୍କ ଚୟନ ମଧ୍ୟ ସରିଛି। ସମସ୍ତେ ବାୟୁସେନା ପାଇଲଟ ହୋଇଥିବା ବେଳେ ଏମାନେ ପ୍ରଥମେ Indian Institute of Aerospace Medicine ଓ ପରେ ରୁଷିଆରେ ପ୍ରଶିକ୍ଷଣ ନେବେ। ସେହିପରି ଚନ୍ଦ୍ରଯାନ 3 ପାଇଁ ସରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ପି ଭିରାମୁଥୁଭେଲଙ୍କୁ ପ୍ରୋଜେକ୍ଟ ଡିରେକ୍ଟର ନିଯୁକ୍ତ କରାଯାଇଥିବା ବେଳେ ଏହି ମିଶନ ଲାଗି 600 କୋଟିର ବ୍ୟୟ ଅଟକଳ କରାଯାଇଛି। 14ରୁ 16 ମାସ ଭିତରେ ଉଭୟ ମିଶନର କାମ ଶେଷ କରାଯିବ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ।
Chandrayaan 3 is government has approved, and it is that the project is now formed. The activity is going on Chandrayaan 3 very smoothly. This year is going to be year of Chandrayaan 3 and Gaganyaan.
Chandrayaan ଓ ଗଗନଯାନ ବ୍ୟତୀତ ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କାମ ହାତକୁ ନେଇଛି ଇସ୍ରୋ। ତାମିଲନାଡୁର ଥୁତୁକୁଟିରେ ଦ୍ୱିତୀୟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏଥିପାଇଁ ଜମି ଅଧିଗ୍ରହଣ ଆରମ୍ଭ ହୋଇଛି। ସେହିପରି ଚଳିତ ବର୍ଷ ଇସ୍ରୋ ଆଉ ଏକ ନୂଆ rocket small satellite launch vehicle ବା ଏସ୍ଏସ୍ଏଲ୍ଭିର ପରୀକ୍ଷଣ କରିବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏହି ଉତ୍କ୍ଷେପଣ କରାଯିବ। ଏହା ସହିତ ଭାରତର ନିଜସ୍ୱ ଜିପିଏସ୍ ବ୍ୟବସ୍ଥା ବା ଇଣ୍ଡିଆନ୍ ରିଜିଓନାଲ ନାଭିଗେସନ ସାଟେଲାଇଟ୍ ସିଷ୍ଟମକୁ ମହାକାଶ ପଠାଇବା ଲାଗି ଇସ୍ରୋ ଯୋଜନା ପ୍ରସ୍ତୁତ କରିଛି। Bureau report, OTV.
କେତେ ସତ ଲକ୍ଷେ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଫସିଥିବା ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ନାଁରେ ଆସିଥିବା ଦୁର୍ନୀତି ଅଭିଯୋଗ। ଖୋଦ୍ ନିଜ ବିଭାଗର କିଛି କର୍ମଚାରୀ ଓ ଟପ୍ ଲେବୁଲ୍ ଅଫିସର ତାଙ୍କୁ ଫସେଇ ଦେଇଥିବା ବିଜୟ କେତନଙ୍କ ସଫେଇ ପରେ ଏନେଇ ଉଠିଛି ପ୍ରଶ୍ନ ସାଙ୍ଗକୁ ବଢ଼ିଛି ଚର୍ଚ୍ଚା। ତେବେ ଏହା ଅସମ୍ଭବ ନୁହେଁ ବୋଲି ପୂର୍ବତନ ପ୍ରଶାସକ କହିଥିବା ବେଳେ ଦୁର୍ନୀତିରୁ ଷଡ଼ଯନ୍ତ୍ର ଯାଏ ସବୁକିଛିର ଟିକିନି ତଦନ୍ତ ହେବା ଦରକାର ବୋଲି ମତ ପ୍ରକାଶ ପାଇଛି।
ମୋ ହାତରେ ମୁଁ ନେଇନି।
ସାର୍, ଆପଣ କଣ କହିବେ? ଆପଣଙ୍କୁ ଫସେଇ ଦିଆଯାଇଛି?
ଫସେଇ ଦେଇଛି, ଫସେଇ ଦେଇଛି।
କିଏ ଫସେଇଛି? କେମିତି କହିବେ ଫସେଇ ଦେଇଛନ୍ତି? ମୋ ସରକାର ତରଫରୁ ଆପଣଙ୍କ ଉପରେ ଯେହେତୁ ଥିଲା ଅଭିଯୋଗ ଥିଲା।
ଆକ୍ରୋଶମୂଳକ ଟପ୍ ଲେବୁଲରୁ ଫସେଇ ଦେଇଛନ୍ତି ମୋତେ।
ତାହେଲେ କିଏ ସେହି ଟପ୍ ଲେବୁଲ ଅଧିକାରୀ ଯାହାକୁ ସିଧା ଇଙ୍ଗିତ କରୁଛନ୍ତି ନିଲମ୍ବିତ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ? କିଏ ତାଙ୍କ ଡିପାର୍ଟମେଣ୍ଟ ଷ୍ଟାଫ୍ ଯିଏ ରଚିଦେଲେ ବିଜୟଙ୍କ ଅଜାଣତାରେ ଏତେ ବଡ଼ ଷଡ଼ଯନ୍ତ୍ର? ତାକୁ ବି ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ବିଜୟ କେତନ ବି ଗତକାଲି ଗଣମାଧ୍ୟମ ଆଗରେ ସଫେଇ ଦେଇ କହିଥିଲେ ସେ ଟଙ୍କାଟିଏ ମଧ୍ୟ କାହାଠୁ ନେଇନାହାନ୍ତି, ଯାହା ବି ପରୋକ୍ଷରେ ସୂଚିତ କରୁଛି ଖୋଦ୍ ଭିଜିଲାନ୍ସ ବିଭାଗର ଏହି ପ୍ରେସ୍ ରିଲିଜ୍। ଭିଜିଲାନ୍ସ ବିଭାଗ ଲେଖିଛି, ଗତ 30 ତାରିଖରେ ଦିନ 12:30 ବେଳେ ଟ୍ରାପ୍ ସମୟରେ ଉଦ୍ୟାନ କୃଷି ନିର୍ଦ୍ଦେଶକ ବିଜୟ କେତନ ସିଧାସଳଖ ନୁହନ୍ତି, ତାଙ୍କ ପକ୍ଷରୁ ବାପୁଜୀନଗର ୟେସ୍ ବ୍ୟାଙ୍କ ଆଗରେ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ସନ୍ତୋଷ ପଟ୍ଟନାୟକ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ। ଆଉ ତଦନ୍ତ ବେଳେ ସନ୍ତୋଷଙ୍କ ବୟାନ ଆଧାରରେ ଗିରଫ ହୋଇଛନ୍ତି ବିଜୟ କେତନ ଉପାଧ୍ୟାୟ। ତେଣେ ବିଜୟ କେତନଙ୍କୁ ଫସାଇ ଦିଆଯାଇଥିବା ନେଇ ତାଙ୍କ ବାପା ବି ସମାନ ଅଭିଯୋଗ ଆଣିଥିଲେ।
କିଛି ଲୋକ ଯାଇକି ତାଙ୍କୁ କହିଲେ ଯେ ଏମିତି କଲେକ୍ଟର ଆମ କଥା ଶୁଣୁନାହାନ୍ତି, କରୁନାହାନ୍ତି, ଏମିତିକା ସବୁ କହିଲେ। ତେଣୁ ସେଇଥିରୁ ହେଇଥାଇପାରେ। ଟଙ୍କା ନେବା, ମୋ ଟଙ୍କା ସେ ଛୁଇଁବା ପିଲା ନୁହେଁ। ସେ କିଏ ମିଶିବି ଯଦି କରିଥିବ ତ କରିଥିବ, ନହେଲେ ଆଉ କିଛି ନାହିଁ।
ଲାଞ୍ଚ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଓଡ଼ିଶାରେ ଜଣେ ଆଇଏଏସ୍ ଗିରଫ ହେବା ପ୍ରଥମ ଘଟଣା। ହେଲେ ତାଙ୍କ ଗିରଫଦାରୀକୁ ନେଇ ବିଜୟ କେତନ ଯେଉଁ ସଫେଇ ଦେଇଛନ୍ତି ତାହା ବି ଅନେକାଂଶରେ ସତ ହୋଇଥାଇପାରେ ବୋଲି ମତ ରଖିଛନ୍ତି ପୂର୍ବତନ ମୁଖ୍ୟ ପ୍ରଶାସକ ସହଦେବ ସାହୁ। କହିଛନ୍ତି, ଆଇଏଏସ୍ ଦୁଇ ଗୋଷ୍ଠୀ ହୋଇଗଲେ ଏଭଳି ପରିସ୍ଥିତି ଦେଖିବାକୁ ମିଳେ।
ଫସେଇ ଦେବାଟା ନିଜ କଲିଗ କରନ୍ତି, ସରକାର ତରଫରୁ ହେବନି। ଏଇଟା ତ ରାଜନୈତିକ ନେତା ନୁହେଁ, ସେ ଅଫିସର ମାନେ ଦୁଇ ଫାକ୍ସନ୍ ହେଇଗଲେ, ଦୁଇ ଗୋଷ୍ଠୀ ହେଇଗଲେ। ଧର ବେଳେବେଳେ ଅପୋଜିଟ୍ ପାର୍ଟି, ଧରନ୍ତୁ କଣ୍ଟ୍ରାକ୍ଟର ଯିଏ ପଇସା ଦେଇଛି ଫସେଇ ଦେଲା, ନହେଲେ ଲକ୍ଷ ଟଙ୍କା ପରେ IAS officer taking bribe not much.
ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ 50 ଲକ୍ଷ ଟଙ୍କାର ଏକ ବିଲ୍ ପାସ୍ ପାଇଁ ଲକ୍ଷେ ଟଙ୍କା ଲାଞ୍ଚ କାରବାର ଅଭିଯୋଗରେ ଗତ 30 ତାରିଖ ଦିନ ଭିଜିଲାନ୍ସ ଜାଲରେ ଫସିଥିଲେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। ବାଲେଶ୍ୱରରୁ ଭୁବନେଶ୍ୱର ଯାଏଁ ଚକ୍ରବ୍ୟୁହ ରଚିଥିଲା ଭିଜିଲାନ୍ସ ବିଭାଗ। ହେଲେ ଜଣେ ଆଇଏଏସ୍ଙ୍କୁ ଧରିଥିଲେ ବି ସେଦିନ କିନ୍ତୁ ପଦୁଟିଏ ବି କହିନଥିଲା ଭିଜିଲାନ୍ସ। ହଠାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଜୟ କେତନଙ୍କ ନିଲମ୍ବନ ନେଇ ଆସିଥିଲା ସୂଚନା। ତେଣୁ ଏଠି ପ୍ରଶ୍ନ, ମୋ ସରକାରରେ ସ୍ୱଚ୍ଛତା ଆଳରେ ଦୁର୍ନୀତି ନିବାରଣ ଭଳି ଏକ ବଡ଼ ବିଭାଗ ଗୌଣ ହୋଇଯାଇ ନାହିଁ ତ? ତେଣୁ ଦୁର୍ନୀତିରୁ ଷଡ଼ଯନ୍ତ୍ର ଯାଏଁ ସବୁ ଦିଗରୁ ତଦନ୍ତ ହେବା ଦରକାର ବୋଲି ମତ ରଖିଛନ୍ତି ବରିଷ୍ଠ ସାମ୍ବାଦିକ।
ଏଇ ଯେଉଁ ଗିରଫଦାରୀକୁ କେନ୍ଦ୍ର କରି ଯେଉଁ ସବୁ ପ୍ରଶ୍ନବାଚୀ ଉଠୁଛି, ବର୍ତ୍ତମାନ 5Tର କଥା ଉଠୁଛି, ଭିଜିଲାନ୍ସ ଡିପାର୍ଟମେଣ୍ଟର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଷଡ଼ଯନ୍ତ୍ର ପାର୍ଟ ଆସୁଛି, ଏ ସମସ୍ତ ବିଷୟରେ ଗୋଟେ ସ୍ପଷ୍ଟୀକରଣର ଆବଶ୍ୟକତା ରହିଛି ଏବଂ ଯେଉଁ ସନ୍ଦେହ ସବୁ ଆସୁଛି ଲୋକଙ୍କ ଭିତରେ, ସେ ସନ୍ଦେହକୁ ମଧ୍ୟ ଦୂରୀଭୂତ କରାଯିବାର ଆବଶ୍ୟକତା ରହିଛି।
Bureau report, OTV.
ସେପଟେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ଗିରଫଦାରୀକୁ ନେଇ ରାଜ୍ୟ ସରକାରଙ୍କୁ ତେର୍ଛା ବାଣ ମାରିଛନ୍ତି ବିରୋଧୀ। ବିଜେପି ଏହାକୁ ଇମେଜ୍ ବଞ୍ଚାଇବାକୁ ଏକ ଷ୍ଟଣ୍ଟ ବୋଲି କହିଥିବା ବେଳେ କଂଗ୍ରେସ କହିଛି ତଳୁ ଉପର ଯାଏ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର ଜଣେ ଆଇଏଏସ୍କୁ ଧରି ବାହାଦୁରୀ ନେଉଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ମହିଳା ନିର୍ଯାତନା ସୀମା ପାର ହେଇଯାଇଛି। ତେଣୁକରି ଏସବୁ ସମୟରେ ସେ ସେଇଭଳିଆ ଗୋଟେ କିଛି ଷ୍ଟଣ୍ଟ ଖେଳନ୍ତି, ଯେଉଁଥିରେ କି ତାଙ୍କର ଇମେଜ ସାମାନ୍ୟ ବଞ୍ଚିଯିବ। ଶ୍ରୀ ବିକେ ଉପାଧ୍ୟାୟଙ୍କୁ ଯେଉଁଭଳିଆ ଭାବରେ ଜାଣିଛି ମୁଁ, ଲାଗୁଛି କୋଉଠି ନା କୋଉଠି ସେ ଯେଉଁ ଉକ୍ତି ଦେଉଛନ୍ତି ସେ ଉକ୍ତିର କିଛି ନା କିଛି ସତ୍ୟତା ଥାଇପାରେ।
ଲକ୍ଷେ ଟଙ୍କା ଆଇଏଏସ୍ ଅଫିସରକୁ ଧରି ଦେଇ ବାହାଦୁରୀ ନେବାର ଆବଶ୍ୟକତା ନାହିଁ। ଆରେ ଭାଇ, କୋଟି କୋଟି କୁଆଡ଼େ ଯାଉଛି ତାଙ୍କୁ ଧର। ରାତିରେ ମଦ ଜୋର କଣ୍ଟେ ପିଇ ଦେଇକି ସକାଳୁ ନିଶା ନିବାରଣ କଥା କହିବା ଯାହା, ଦୁର୍ନୀତି କଥା କହିବା ସେୟା।
ନୂଆ ଆଶା ଓ ଉତ୍ସାହ ନେଇ ଆସିଛି 2020। ନୂଆ ବର୍ଷ ଯେମିତି ମଙ୍ଗଳମୟ ହେବ ସେଥିପାଇଁ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାକୁ ରାତି ଅଧରୁ ଶ୍ରୀମନ୍ଦିରରେ ଲାଗିଥିଲା ଭକ୍ତଙ୍କ ଭିଡ଼। ସେପଟେ ଚନ୍ଦ୍ରଭାଗାର ପ୍ରଥମ ସୂର୍ଯ୍ୟ ମନରେ ଆଣିଦେଇଥିଲା ନୂଆ ଆଶା ଓ ନୂଆ ସମ୍ଭାବନା। ଅନ୍ୟପଟେ ଆଜିର ଦିନକୁ ଅଭୁଲା କରିବା ପାଇଁ କିଏ ବୁଲୁଥିଲା ମନଲାଖି ପର୍ଯ୍ୟଟନ ସ୍ଥଳ ତ କିଏ ଫୁଲତୋଡ଼ାର ସମ୍ଭାର ଭିତରେ ପରସ୍ପରକୁ ଜଣାଉଥିଲେ ଶୁଭେଚ୍ଛା।
ମନରେ ମେଞ୍ଚା ମେଞ୍ଚା ଆଶା ଓ ପୁଳା ପୁଳା ଉନ୍ମାଦନା। ବର୍ଷ 2020 ଯେଉଁଭଳି ଭାବେ ମଙ୍ଗଳମୟ ହେବ ସେଥିଲାଗି ମହାପ୍ରଭୁଙ୍କ ଆଶିଷ ନେବାକୁ ଛୁଟି ଆସିଥିଲେ ଭକ୍ତ। ନୀଳଚକ୍ରକୁ ଦେଖି କିଏ ଗଦଗଦ ହୋଇଯାଉଥିଲା ତ ଆଉ କିଏ ଦୁଇ ଭୁଜ ଟେକି ନିଜକୁ ମହାପ୍ରଭୁଙ୍କଠାରେ ସମର୍ପି ଦେଉଥିଲା। ନୂଆବର୍ଷର ପ୍ରଥମ ସକାଳରେ କାଳିଆ ଠାକୁରଙ୍କୁ ଦର୍ଶନ ପରେ ସମସ୍ତଙ୍କ ମନରେ ଥିଲା ଗୋଟିଏ କଥା, ତାକୁ ଆମେ କ'ଣ ମାଗିବୁ, ସେ ତ ଅନ୍ତର୍ଯାମୀ। ସେପଟେ ବର୍ଷର ପ୍ରଥମ ସୂର୍ଯ୍ୟଙ୍କୁ ସ୍ୱାଗତ ଲାଗି ଚନ୍ଦ୍ରଭାଗା ବି ହୋଇଉଠିଥିଲା ଲୋକାରଣ୍ୟ। ଆଉ ଏପଟେ ଏକାମ୍ର କ୍ଷେତ୍ରରେ ବି ସମାନ ଦୃଶ୍ୟ। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଲାଗିଥିଲା ଭକ୍ତଙ୍କ ଭିଡ଼।
ନୂଆ ବର୍ଷରେ ଆସି ଠାକୁରଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ଜଗତର ମଙ୍ଗଳ ହେବା ପାଇଁ କାମନା କଲୁ। ଭାବ ବିହ୍ୱଳରେ ଆଖିରୁ ଲୁହ ବୋହି ପଡ଼ିଲା।
ସେ ତ ଅନ୍ତର୍ଯାମୀ, ସବୁରି ଅନ୍ତର କଥା ସେ ଜାଣନ୍ତି। ଆମେ ତାଙ୍କୁ କ'ଣ ମାଗିବା? ସବୁ ତ ତାଙ୍କରି ଦାନ ନା।
ନୂଆବର୍ଷର ପ୍ରଥମ ଦିନକୁ ଅଭୁଲା କରିବା ଲାଗି ବି ହୋଇଥିଲା ନାନା ଆୟୋଜନ। କିଏ ପରିବାର ଓ ସାଙ୍ଗସାଥୀଙ୍କ ମେଳରେ ପର୍ଯ୍ୟଟନସ୍ଥଳକୁ ଯାଇ ମଜା କରିଥିଲେ ତ ଆଉ କିଏ ଭୋଜି ଭାତରେ ମସଗୁଲ ହୋଇଥିଲେ। ପର୍ଯ୍ୟଟକଙ୍କ ଆଗମନରେ କୋଳାହଳମୟ ହୋଇପଡ଼ିଥିଲା ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ବାଘୁଣୀ ରେଣୁକାର ଦୁଇ ନବଜାତକକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ଥିଲା ବେଶ୍ ଉତ୍ସାହ।
ମୁଁ ସାଙ୍ଗମାନଙ୍କ ସହିତ ଆସିଛି ଆଜି ନୂଆ ବର୍ଷରେ ବୁଲିବା ପାଇଁ, ବହୁତ ଖୁସି ଲାଗୁଛି। ବାଘ ଭାଲୁ ସବୁ ନେଚର ସେଟା ଦେଖିବା ପାଇଁ ଆସିଛୁ ଆମେ।
ନୂଆ ବର୍ଷର ପ୍ରଥମ ଦିନ ଖୁସିରେ ପାଳନ କରିବାଟା ବର୍ଷ ସାରା ଶୁଭ ହୋଇଥାଏ ଆଉ ଖୁସିରେ କଟିଥାଏ ଆଉ ଫ୍ୟାମିଲି ସହିତ ବିଶେଷ କରି, ଆଉ ସେଥିପାଇଁ ବୁଲାବୁଲି ଟିକେ କରୁଛୁ। ଆଉ
ବୁଲାବୁଲି ଓ ଠାକୁର ଦର୍ଶନ ସହ ଶୁଭେଚ୍ଛା ଓ ଶୁଭକାମନା ଆଦାନ ପ୍ରଦାନରେ କଟିଥିଲା ଦିନ। ଫୁଲତୋଡ଼ା ଓ ଚକୋଲେଟ୍ ସାଙ୍ଗକୁ ଉପହାର ବଜାର ବେଶ୍ ଜମିଥିଲା। ଆଜି ବୁଧବାର ଥିବାରୁ ଆମିଷ ଖାଦ୍ୟର ଚାହିଦା ବି ବଢ଼ିଯାଇଥିଲା। ମାଛ ମାଂସ ସାଙ୍ଗକୁ ଅନ୍ୟ ଆମିଷ ଦୋକାନରେ ଭିଡ଼ ଜମିଥିଲା।
ଆଜି ବି ବାରଟା ଭଲ ପଡ଼ିଛି, ଯେହେତୁ ସମସ୍ତେ ଟିକେ ଆଇଁଷ ଖାଇବାକୁ ଇଚ୍ଛା କରନ୍ତି, ତ ସବୁ ଭଉଣୀମାନଙ୍କ ସାଙ୍ଗରେ ଆମିଷ ମାନେ ଖାଇବାର ମଜା କିଛି ଅଲଗା।
Bureau report, OTV.
ନବବଧୂକୁ ହତ୍ୟା ଅଭିଯୋଗ। କଟକ ଜିଲ୍ଲା ମାହାଙ୍ଗା ଥାନା ସିପୁରା ଗାଁରେ ନବବିବାହିତାଙ୍କୁ ଶାଶୁଘର ଲୋକେ କିରାସିନି ଢାଳି ପୋଡ଼ି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତା ମହିଳା ହେଲେ ସୁଚିତ୍ରା ସାମଲ।
ଗତ 6 ମାସ ତଳେ ସିପୁରା ଗାଁର ଉତ୍ତମ ଜେନାଙ୍କୁ ସେ ବିବାହ କରିଥିଲେ। ଯୌତୁକ ପାଇଁ ତାଙ୍କ ଭଉଣୀଙ୍କୁ ହତ୍ୟା କରାଯାଇଥିବା ସୁଚିତ୍ରାଙ୍କ ଭାଇ ମାହାଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଚଳାଇଛନ୍ତି। କଟକସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଓଡ଼ିଶା ପିଲାଙ୍କ ଲାଗି କୋଟା ଲାଗୁ। ଓଡ଼ିଶା ଛାତ୍ରଙ୍କ ଲାଗି 25% ସିଟ୍ ସଂରକ୍ଷଣ ରଖିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ସଂରକ୍ଷଣ ପରିସରଭୁକ୍ତ ଛାତ୍ରଛାତ୍ରୀ ଓଡ଼ିଶାରୁ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ଏନେଇ କଟକସ୍ଥିତ ଏନ୍ଏଲ୍ୟୁଓର କୁଳପତିଙ୍କୁ ଉଚ୍ଚଶିକ୍ଷା ସଚିବ ଚିଠି ଲେଖିଛନ୍ତି। ଆଗାମୀ ଶିକ୍ଷାବର୍ଷରୁ ଏହି ଅନୁଷ୍ଠାନରେ ଆଇନ ପାଠ୍ୟକ୍ରମ ପଢ଼ିବାକୁ ଚାହୁଁଥିବା ରାଜ୍ୟର ଛାତ୍ରଛାତ୍ରୀଙ୍କ ଲାଗି ଏହି ରାଜ୍ୟ କୋଟା ଲାଗୁ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ନୂଆବର୍ଷରେ ଫ୍ୟାନ୍କୁ ନୂଆ ଖବର ଦେଇ ଚମକାଇ ଦେଲେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ସେ ତାଙ୍କ ଅଭିନେତ୍ରୀ ବାନ୍ଧବୀ ତଥା ଦୀର୍ଘଦିନର ପ୍ରେମିକା ନତାଶା ଷ୍ଟାନକୋଭିକଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଥିବା ନେଇ ସୂଚନା ଦେଇଛନ୍ତି। ଏହି ସେଲିବ୍ରିଟି ପ୍ରେମୀ ଯୁଗଳଙ୍କ ନିର୍ବନ୍ଧ ସରିଥିବା ନେଇ ସୋସିଆଲ ମିଡିଆରେ ରୋମାଣ୍ଟିକ୍ ଭିଡିଓ ସେୟାର କରିଛନ୍ତି ନିଜେ ହାର୍ଦ୍ଦିକ। ହାର୍ଦ୍ଦିକ ଓ ନତାଶା ସମୁଦ୍ର ମଝିରେ ଏକ ବୋଟ୍ରେ ରିଙ୍ଗ ସେରେମନି ମନାଉଥିବାର ଭିଡିଓରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନତାଶା ଷ୍ଟାନକୋଭିକ୍ ହେଉଛନ୍ତି ସର୍ବିଆର ନାଗରିକ। ସେ ପ୍ରକାଶ ଝାଙ୍କ ସତ୍ୟାଗ୍ରହ ଫିଲ୍ମରେ ବଲିଉଡରେ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ବିଗ୍ ବସ୍ ଟିଭି ଶୋରେ ଅଂଶଗ୍ରହଣ କରି ସେ ଚର୍ଚ୍ଚାକୁ ଆସିଥିଲେ।